ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ଆଉ ସେ ହେଉଛି ମାନେ ହାଟକୁ ଯାଉଛୁ। ଆଉ ଆଜି ଏପଟେ ଗୋଟେ ହାଟ ଲାଗିଛି, ମାନେ ପରିବା ମାର୍କେଟ ଗୋଟେ ବିକ୍ରି ହେଉଛି। ତ ଚାଲନ୍ତୁ ମାନେ ସେଠିକି ଯିବା, ଆମେ ଦେଖିବା ମାନେ କ'ଣ କେମିତି କ'ଣ ଅଛି ଆମର ହାଟ। ତ ଚାଲନ୍ତୁ ଏବେ ବର୍ତ୍ତମାନ ସେଠିକି ଯିବା। ବର୍ତ୍ତମାନ ଏବେ ଆମେ ଗାଡ଼ି ପାଇଁ ଟିକେ ୱେଟ୍ କରୁଛୁ ଏଠି, ମାନେ ୱେଟ୍ କରୁଛୁ ଯିବା ପାଇଁ। ତ ଗାଇସ୍, ତ ଏବେ ବର୍ତ୍ତମାନ ଆମେ ଅଟୋରେ ବସି ଯାଇଛୁ, ଦେଖୁଥିବେ। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଯିବା, ମାନେ ହାଟକୁ ଟିକେ ମାର୍କେଟକୁ ଯିବା। ତ ବର୍ତ୍ତମାନ କ'ଣ ନେଇକି ଆସିବା କ'ଣ ନାହିଁ, ତ ଚାଲନ୍ତୁ ମାର୍କେଟ ଯିବା। ଗାଇସ୍, ତ ଏବେ ବର୍ତ୍ତମାନ ଆମର ଟ୍ରେନ୍ ଲାଇନ୍ ଦେଖୁଥିବେ, ଟ୍ରେନ୍ ଲାଇନ୍ ଦେଖୁଥିବେ ଏବେ ବନ୍ଦ ଅଛି। ତ ସେଥିପାଇଁ ଏବେ ଅଟୋରେ ମାନେ ବାହାରିକି ଆମେ ଚାଲିକି ଯିବା ପାଇଁ ଏବେ ବାହାରିଲୁ। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଯିବା ମାର୍କେଟ ଆଡ଼କୁ। ବର୍ତ୍ତମାନ ଏବେ ଆମେ ଯାଉଛୁ, ମାନେ ଟ୍ରେନ୍ ଲାଇନ୍ ଏବେ କ୍ରସ୍ କରିକି ଯିବୁ। ଦେଖୁଥିବେ, ମାନେ ଗଳିକି ଏବେ ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଏବେ ଆମେ ଯାଉଛୁ ମାନେ ମାର୍କେଟକୁ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ମାର୍କେଟ। ବର୍ତ୍ତମାନ ଏବେ ଦେଖୁଥିବେ ମାନେ କେତେ ଗାଡ଼ି ମାନେ ଲାଇନ୍ ଲାଗିଛି, ଟ୍ରେନ୍ ଆସିବା ପାଇଁ ଷ୍ଟପ୍ ଅଛି। ସେଥିପାଇଁ ଆମେ ଏବେ ଅଟୋରୁ ମାନେ ବାହାରିକି ପଳେଇ ଆସିଲୁ। ଆଗରେ ତ ମାନେ ମାର୍କେଟଟା, ତ ଚାଲନ୍ତୁ ଯିବା, ବହୁତ କମ୍ ବାଟ, ଜଲ୍ଦି ଚାଲନ୍ତୁ ମାର୍କେଟ ଯିବା, ନେଇକି ଆସିବା ପରିବା। ତ ଗାଇସ୍, ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହାଟରେ, ଦେଖୁଥିବେ।
हमारा मोबाइल नंबर है
ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ହାଟ ଭିତରକୁ ଯିବା।
7987610737।
ଦେଖୁଥିବେ ଏବେ ଆମେ ହାଟ ଭିତରେ ଏବେ ବର୍ତ୍ତମାନ ଏବେ ଆମେ ହାଟ ପାଖକୁ ଆସିଯାଇଛୁ। ଏବେ ମାନେ ଭିତରକୁ ଆମେ ଯାଉଛୁ ଜଷ୍ଟ, ଦେଖୁଥିବେ। ତ ବର୍ତ୍ତମାନ ଏବେ ଆମେ ଆସିଯାଇଛୁ ହାଟ ଭିତରକୁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ହାଟ ଭିତରକୁ ଆସିଯାଇଛୁ। ତ ମାନେ ଦେଖୁଥିବେ ମାନେ ବହୁତ ମାନେ ଭିଡ଼ ଟିକେ ରହୁଛି, ଦେଖୁଥିବେ। ବର୍ତ୍ତମାନ ଚାଲନ୍ତୁ ଏବେ ଆଉ ଟିକେ ମାନେ ଭିତରକୁ ଯିବା। ବର୍ତ୍ତମାନ ଏଠି ମାନେ ମହୁଲ ବିକା ହେଉଛି, ଏପଟେ ମାନେ ଫଳ ବିକା ହେଉଛି। ତ ଚାଲନ୍ତୁ ମାନେ ଭିତରକୁ ଏବେ ଆମେ ଆସିଯାଇଛୁ। ଦେଖୁଥିବେ ବର୍ତ୍ତମାନ ମାନେ ଭିତରେ ଏବେ କେତେ ଗହଳି ଅଛି।
କିଲୋ ବିନ୍ସ।
ତ ବର୍ତ୍ତମାନ ଏଠି ବିନ୍ସ ହେଉଛି କିଲୋ 40, ଆଉ ମୂଳା ହେଉଛି କିଲୋ 20। ବର୍ତ୍ତମାନ ଏବେ ଆମେ ମାର୍କେଟ ଭିତରେ ପଶିକି ମାନେ କ'ଣ କିଣିବା, ଚାଲନ୍ତୁ। ମାନେ ଏପର୍ଯ୍ୟନ୍ତ ବି ଆମେ କିଛି କିଣିନୁ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲୁ, ବର୍ତ୍ତମାନ କିଛି ଆମେ କିଣିନୁ। ତ ଚାଲନ୍ତୁ ଆଗକୁ ମାନେ କ'ଣ ଟିକେ କିଣିବା, ଚାଲନ୍ତୁ। ଗାଇସ୍, ତ ବର୍ତ୍ତମାନ ଦେଖନ୍ତୁ ମାନେ ଏଗୁଡ଼ା କ'ଣ, ଏଗୁଡ଼ାକ ମାନେ କ'ଣ କମେଣ୍ଟରେ ଟିକେ କୁହନ୍ତୁ, ଆମେ ତ ଜାଣିପାରୁନୁ, ଆଉ ମାନେ କୁହନ୍ତୁ କମେଣ୍ଟରେ। ବର୍ତ୍ତମାନ ସେପଟୁ ଆମେ ଗୋଟେ ମାନେ ରାଉଣ୍ଡ ମାରିକି ପଳେଇ ଆସିଲୁଣି। ବର୍ତ୍ତମାନ ଏପଟେ ଆଉ ଗୋଟେ ମାନେ ରାଉଣ୍ଡ ମାରିବାକୁ ଯାଉଛୁ, କିନ୍ତୁ କିଛି ବି କିଣିନୁ। ମାନେ ଏବେ ଖାଲି ବୁଲୁଛୁ, ଲାଷ୍ଟକୁ ମାନେ କିଣିବୁ। ଭାଇନା କହୁଛନ୍ତି ମାନେ କେଉଁଠି ଶସ୍ତା ହେବ ସେଠୁ କିଣିବା। ଇଏ ବର୍ତ୍ତମାନ ଜାଣିପାରୁଥିବେ ଆପଣ ମହୁଲ। ତ ମାନେ ଆମ ଭ୍ଲଗ୍ସରେ ମାନେ ପୁରା ଦେଖନ୍ତୁ, ମାନେ ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ, ଆପଣମାନଙ୍କୁ ଆହୁରି ମଜାଦାର ମାନେ ଭିଡ଼ିଓ ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଏବେ ଯିବା। ଏଠି ବର୍ତ୍ତମାନ ଆମର ଫଳମୂଳ ଦେଖୁଥିବେ, ମାନେ ବହୁତ ମାତ୍ରାରେ ମାନେ ଅଛି। ତ ବର୍ତ୍ତମାନ ଆମର ଏଠୁ ମାନେ ପରିବା ଏବେ କିଣା ଚାଲିଲା, ମାନେ କଟି ପୋଟଳ ଦେଖୁଥିବେ ଆପଣମାନେ, କିଣା ଚାଲିଛି ଏବେ ବର୍ତ୍ତମାନ। ଦେଖନ୍ତୁ, ମାନେ ହେଉଛି କିଲୋ ମାନେ 20 ଟଙ୍କା, ଦେଖୁଥିବେ ଆପଣ। ଦେଖୁଥିବେ, ବର୍ତ୍ତମାନ ଆମର ପୋଟଳ ଏବେ ବର୍ତ୍ତମାନ 20 ଟଙ୍କାରେ ବି କିଣା ହେଲା ମାନେ କିଲୋ, ଦେଖୁଥିବେ। ବର୍ତ୍ତମାନ ଏବେ ଆମର ପିଆଜ କିଣା ଚାଲିଲା ଆଉ ଥରେ।
इसको चाहिए।
ତ ବର୍ତ୍ତମାନ ପିଆଜ କିଲୋ 30 ବର୍ତ୍ତମାନ ରେଟ୍ ହେଇଯାଇଛି। ଆଉ ଛୋଟ ପିଆଜ ଦେଖୁଥିବେ, ଭାଇ ଆମର ମାନେ ପିଆଜ ବିକୁଛନ୍ତି। ମାନେ ବହୁତ ଏବେ ପିଆଜ ରେଟ୍ ହେଇଯାଇଛି, ମାନେ 20 ଟଙ୍କା ଥିଲା, ଏବେ ମାତ୍ର 30 ହେଇଯାଇଛି। ପିଆଜ ନେଇଯିବା ଆମେ, ପିଆଜ ନେବା, ଆଉ କ'ଣ ମାନେ କ'ଣ ନେବା, ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ। ତ ଗାଇସ୍, ତ ଏବେ ବର୍ତ୍ତମାନ ଏବେ ଅନ୍ଧାର ହେବାକୁ ଲାଗିଲାଣି, ଦେଖୁଥିବେ। ବର୍ତ୍ତମାନ ଏବେ ଆମର ଭାଇନା ମାନେ ରସୁଣ ବାଛୁଛନ୍ତି। ତ ଗାଇସ୍, ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମାନେ ଅନ୍ଧାର ହେଇଗଲାଣି। ଆଉ ବର୍ତ୍ତମାନ ଏବେ ଆମର ପରିବା କିଣା ସରିଲା ଏବେ ମାର୍କେଟରେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଫଟାଫଟ ରୁମ୍କୁ ଯିବା, ଦେଖିବା ମାନେ କ'ଣ କ'ଣ ଆମେ ନେଇଛୁ, ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ରୁମ୍କୁ ଯିବା। ସୋ ଗାଇସ୍, ତ ଏବେ ବର୍ତ୍ତମାନ ଆମେ ରୁମ୍କୁ ଆସିଯାଇଛୁ। ଆଉ ମାନେ ବହୁତ ମାନେ ଗରମ ବି ହେଉଛି, ଏବେ ଚାଲିକି ଆସିଲୁ। ଆଉ ମାନେ ଏବେ ଆମେ କ'ଣ କ'ଣ ଆଣିଛୁ, ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା। ଆଉ କ'ଣ କ'ଣ ମାନେ ପରିବା ହେରିକା ନେଇକି ଆସିଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କ'ଣ ଆଣିଛୁ। ଆଉ ଇଏ ତ ଲଙ୍କା, କଞ୍ଚା ଲଙ୍କା, ଇଏ କାକୁଡ଼ି, କାକୁଡ଼ି ନେଇ ଆସିଛୁ। ଆଉ ଏଠି ତ ବାଇଗଣ, ଟମାଟୋ, ରସୁଣ, ଆଉ ତଳେ ପିଆଜ, ଅଦା, ଆଉ କ'ଣ ଆସିଛି ଦେଖିବା। ତଳେ ବି ଆହୁରି କ'ଣ ଅଛି ମାନେ, ହଁ, କଟିକି ପୋଟଳ ଆସିଛି। କଟିକି ପୋଟଳ ଭିତରେ ଅଛି ତଳେ। ଆଉ ଆମର ଆସିଛି ଦେଖନ୍ତୁ କଦଳୀ, କଦଳୀ ଆସିଯାଇଛି, ଦେଖୁଥିବେ। ବର୍ତ୍ତମାନ ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର ଆଜି ହାଟ ମାନେ କେମିତି କ'ଣ ଥିଲା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।